ଭାରତ ପାଇଁ ଟ୍ରମ୍ପଙ୍କ ଘନିଷ୍ଠ ସର୍ଜିଓ ଗୋର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତ। ଏହା ସହିତ ଦକ୍ଷିଣ ଏବଂ କେନ୍ଦ୍ରୀୟ ଏସିଆ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। 39 ବର୍ଷୀୟ ଗୋର ଏବେ ହ୍ୱାଇଟ୍ ହାଉସ୍ ପର୍ସୋନେଲ ଅଫିସ୍ ମୁଖ୍ୟ ଅଛନ୍ତି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ବେଳେ ସେ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ। ଏହା ସହିତ ସେ ଟ୍ରମ୍ପଙ୍କ ବେଷ୍ଟ ସେଲିଂ ପୁସ୍ତକର ପ୍ରକାଶ କରିଥିଲେ। ସର୍ଜିଓ ଗୋର ଟ୍ରମ୍ପଙ୍କର ଜଣେ ଉତ୍ତମ ବନ୍ଧୁ। ତାଙ୍କ ଉପରେ ଟ୍ରମ୍ପଙ୍କର ବଡ଼ ବିଶ୍ୱାସ ରହିଛି। ସେ ତାଙ୍କ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଭାରତ ପାଇଁ ଟ୍ରମ୍ପଙ୍କର ଏଇ ଯେଉଁ ଘନିଷ୍ଠ ସର୍ଜିଓ ଗୋର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତ ହେଉଛନ୍ତି, ଇଏ ଭାରତ ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଟ୍ରମ୍ପଙ୍କର ଇଏ ହେଉଛନ୍ତି ଅତି ଖାସ ଲୋକ ବା ତାଙ୍କର ଟ୍ରଷ୍ଟୱାର୍ଦିନେସ୍ ଭିତରେ ଇଏ ଜଣେ। ଯେମିତି ଏଲନ ମସ୍କ ଥିଲେ ନିର୍ବାଚନ ପୂର୍ବରୁ, ଠିକ ସେହିପରି ଭାବରେ ଇଏ ମଧ୍ୟ ତାଙ୍କର ନିଜର ଲୋକ ଏବଂ ନିଜ ଲୋକକୁ ସେ ଆଣିକି ଆମ୍ବାସାଡର ଭାବରେ ଇଣ୍ଡିଆରେ ଡେପୁଟ କରାଇବା, ଏଥିରୁ ଯାହା ଜଣାପଡୁଛି ତାଙ୍କର ଭାଷା ହିଁ ସେ କହିବେ, କାରଣ ମେଚ୍ୟୁର୍ଡ ଇନ୍ ଏଜ୍ ଅଛନ୍ତି ଆପଣଙ୍କ ସର୍ଜିଓ ଗୋର, କିନ୍ତୁ immature in maximum foreign policy ବା ମ୍ୟାକ୍ସିମମ୍ ଆଡମିନିଷ୍ଟ୍ରେସନରେ। ସେ ହେଉଛନ୍ତି ଉଜବେକିସ୍ତାନର ଲୋକ ଏବଂ ତାଙ୍କର ଟ୍ରଷ୍ଟୱାର୍ଦିନେସ୍ ଭିତରେ ଥିବାରୁ ତାଙ୍କୁ ସେ ଡେପୁଟ କରୁଛନ୍ତି। ଆମେ ଦେଖାଯାଉଛି ଯଦି ଟ୍ରମ୍ପ ଭାଷା ଯିଏ ନ କହିବ, ଯେମିତି ଭାବରେ ଜନ୍ ବୋଲ୍ଟନ।
କିନ୍ତୁ ଏଇ ସମୟରେ ରାଷ୍ଟ୍ରଦୂତ ନିଯୁକ୍ତ କରିବା, ପୁଣି ତାଙ୍କର ଖାସ ଏବଂ ଭାରତ ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଏବେ ଯାହା ଆଭିମୁଖ୍ୟ ରଖୁଛନ୍ତି ଭାରତ ପ୍ରତି ଟ୍ରମ୍ପ, ଇଏ ସବୁ ଦେଖିବାକୁ ଗଲେ ଆପଣଙ୍କୁ କଣ ବୁଝା ପଡୁଛି?
ରିଲେସନସିପରେ ଆଉ ଫର୍ଦର ଟ୍ରାକକୁ ଆଣିବା ପାଇଁ ସେ ଚେଷ୍ଟା କରୁନାହାନ୍ତି ଇଣ୍ଡିଆ ଆମେରିକା ରିଲେସନସିପ, କାରଣ ତାଙ୍କର ଲୋକ ଯେତେବେଳେ ଏଠାରେ ବସିବେ, ତାଙ୍କ ଟ୍ରଷ୍ଟୱାର୍ଦିନେସର ଲୋକ, ସେ କେବେ କଣ୍ଟ୍ରିର ହିତରେ ଯିବେ ନାହିଁ ବା ଆମେରିକାର ହିତରେ ଯିବେ ନାହିଁ। ଆମେରିକା ହିତରେ ଯିଏ ଗଲା, ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଜନ୍ ବୋଲ୍ଟନ, ଯିଏକି ପୂର୍ବ ଏନଏସଏ ଥିଲେ ଟ୍ରମ୍ପଙ୍କର, ତାଙ୍କୁ FBI red କରାଗଲା ଏଥିପାଇଁ ଯେ ସେ କଣ୍ଟ୍ରି ହିତରେ କହିଥିଲେ ବା ସେ କହିଥିଲେ ଯେ ମାଗା ପଲିସି ଫ୍ୟୁଚରରେ ଗୋଟେ ବ୍ଲେମ୍ ହେବାକୁ ଯାଉଛି ବା ୱେଷ୍ଟ ଖ୍ରୀଷ୍ଟିଆନ ମାନେ ୟାକୁ ନାପସନ୍ଦ କରୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଗତକାଲି ତାଙ୍କୁ FBI red କରାଇଥିଲେ। ତେଣୁ ଏପରି ଭାବରେ ତାଙ୍କ ମାନସିକତାକୁ ମ୍ୟାଚ୍ କରୁଥିବା ଲୋକ ହିଁ ବର୍ତ୍ତମାନ ଇଣ୍ଡିଆକୁ ଡେପୁଟ କରାଯାଉଛି। ଏଥିରେ କୌଣସି ସୁଧାର ଆସିବାର ସମ୍ଭାବନା କରାଯାଉ ନାହିଁ ଭାରତ ଆମେରିକା ସମ୍ପର୍କ ଭିତରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।